ଇରାନ ରାଷ୍ଟ୍ରମୁଖ୍ୟ ଖେମିନେଇଙ୍କ ବଙ୍କର ବଷ୍ଟର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଇଏ ବଙ୍କର ବଷ୍ଟର ଭିଡିଓ ସାମ୍ନାକୁ ଆସିଛି। ଗତକାଲିଠୁ ପୁଣି ଇଏ ଚର୍ଚ୍ଚା ଜୋର ଧରିଥିଲା ଯେ ଖେମିନେଇ ପ୍ରକୃତରେ ମୃତ କି ଜୀବିତ, ଇଏ ସସ୍ପେନ୍ସ ଶେଷ ହେବାର ନାହିଁ ଧରୁନି। ତା ଭିତରେ ଖେମିନେଇଙ୍କର ମୃତ୍ୟୁକୁ ସ୍ପଷ୍ଟ କରିବା ପାଇଁ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା IDF ପକ୍ଷରୁ ବର୍ତ୍ତମାନ ଏକ ଭିଡିଓ ପୋଷ୍ଟ କରାଯାଇଛି। ଇଏ ଭିଡିଓ ଇରାନର ରାଷ୍ଟ୍ରମୁଖ୍ୟ ଖେମିନେଇଙ୍କର ଯେଉଁ ବଙ୍କର ରହିଛି ତାକୁ ଧ୍ୱଂସ କରିବା ସମୟର ଭିଡିଓ ବୋଲି ଦାବି କରାଯାଉଛି। ଯଦି ଏ ଦୃଶ୍ୟକୁ ଦେଖିବାକୁ ଯିବା, ଇସ୍ରାଏଲର ରାଜଧାନୀର ପାଖାପାଖି ମୁଖ୍ୟ ଅଂଶରେ ରହିଛି ଇଏ ଭିଡିଓ ଏବଂ ମାଟିର ବହୁତ ତଳେ, ଅର୍ଥାତ୍ ଗଭୀର ମାଟି ତଳେ ଇଏ ବଙ୍କର ରହିଛି। ପୂର୍ବରୁ ଅନେକ ଥର ଏ ବାବଦରେ ସୂଚନା ସାମ୍ନାକୁ ଆସୁଛି। ତେବେ ସେହି ବଙ୍କର ବଷ୍ଟରର 3D video ବର୍ତ୍ତମାନ ସମୟରେ ଜାରି କରିଛି ଇସ୍ରାଏଲ। এই ବଙ୍କରଟି ତେହରାନ ସହରର ମଧ୍ୟଭାଗରେ ରହିଥିଲା। ଇରାନର ରାଜଧାନୀ ତେହରାନ, ତାର ମଧ୍ୟଭାଗରେ ରହିଥିଲା ଇଏ ବଙ୍କର, ଯାହାକୁ ବର୍ତ୍ତମାନ ସମୟରେ ଧ୍ୱଂସ କରିଦେଇଥିବାର ଭିଡିଓ ସାମ୍ନାକୁ ଆସୁଛି। ବଙ୍କରର ସ୍ପେସିଫିକେସନ୍ସକୁ ନେଇକି ମଧ୍ୟ ପୂର୍ବରୁ ବେଶ ଆଲୋଚନା ହୋଇଛି। କୁହାଯାଏ ଯେ ଖେମନେଇଙ୍କର ବାସଭବନ ଯେଉଁଠି ରହିଛି, ଠିକ୍ ତାହାରି ତଳେ ମାଟିର ବେଶ ଗଭୀର ତଳେ ରହିଥିଲା ଇଏ ବଙ୍କର, ଯାହାକୁ କି ଧ୍ୱଂସ କରାଯାଇଛି। ଏଥିରେ ପାଖାପାଖି 8ଟି ପ୍ରବେଶ ପଥ ରହିବା ସହିତ ଅନେକ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ରହିଥିଲା। ଇଏ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଯେତେବେଳେ ଇଏ ସାମରିକ ସୁରକ୍ଷା ନେଇ ସେ ମିଟିଂ କରୁଥିଲେ, କିଛି ବୈଠକ କରୁଥିଲେ, ସେହି ସମୟରେ ଆକ୍ରମଣ ହୋଇଥିଲା, ଯେଉଁଥିପାଇଁ କି ଇରାନର ପ୍ରତିରକ୍ଷା ବିଭାଗର ଆହୁରି ଅନେକ ଉପରିସ୍ଥ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ବାବଦରେ ବର୍ତ୍ତମାନ IDF ବା ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଏକ ଭିଡିଓ ପ୍ରଦର୍ଶନ କରାଯାଉଛି, ଏକ ଭିଡିଓ ସୋସିଆଲ ମିଡିଆରେ ପବ୍ଲିଶ କରାଯାଇଛି, ଯେଉଁ ଭିଡିଓରେ ସ୍ପଷ୍ଟ ଭାବରେ ଖେମେନେଇଙ୍କର ଯେଉଁ ବଙ୍କର ରହିଛି ତାକୁ ଧ୍ୱଂସ କରାଯାଉଛି। କିଭଳି ଧ୍ୱଂସ କରାଯାଉଛି, କେଉଁଭଳି ମିସାଇଲ, କେଉଁଭଳି ବିସ୍ଫୋରକର ବ୍ୟବହାର କରାଯାଇଥିଲା, ତାର ମଧ୍ୟ ସୂଚନା ଦିଆଯାଇଛି ଏବଂ ପୁରା 3D image ବର୍ତ୍ତମାନ ସମୟରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ପବ୍ଲିଶ କରାଯାଇଛି।